Hi all friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଏଠି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି ଆଜି ଚିଙ୍ଗୁଡ଼ିରୁ, କାରଣ ଆଜି ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ଘରକୁ ବି ଗେଷ୍ଟ ଆସିଥିଲେ। ଚିଙ୍ଗୁଡ଼ିକୁ ମୁଁ ପ୍ରଥମେ ତ ଆପଣମାନେ ଦେଖିଲେ ଯେମିତିକି କ୍ଲିନ୍ କରିକି ପୁରା ତାକୁ ମୁଁ ଭାଜି ନେଉଛି। ଭାଜି ସାରିବା ପରେ ପୁଣି ତାକୁ ରୋଷେଇ କରିବା। ରୋଷେଇ କରିସାରିକି ମୁଁ ଆଉ କ'ଣ କଲି ଆପଣଙ୍କ ସହିତ ଦେଖାଉଛି। ଏଇଠି ତ ମୋର ଭଜା ଅଲରେଡ଼ି ହେଇସାରିଲାଣି। ମୁଁ ଆଉ ସେକେଣ୍ଡ ଟାଇମ୍ ପକାଉଛି ଚିଙ୍ଗୁଡ଼ିକି। ପକାଇ ସାରିବା ପରେ ମୁଁ ଡାଇରେକ୍ଟ ଖାଇଲା ପରେ ଆପଣଙ୍କ ସହିତ ମିଶୁଛି। ଆପଣମାନେ ସବୁ କ'ଣ କରୁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଦେଖିଲେ ମୁଁ ଚିଙ୍ଗୁଡ଼ି ଭାଜୁଥିଲି। ଏବେ ମୁଁ ନେଇ ଆସିଲି ଭାତ, ଚିଙ୍ଗୁଡ଼ିକି ତରକାରୀ କରିଦେଲି, ଆଉ ଟିକେ ଭଜା ତା ସହିତ ଆଣିଛି ଖାଇବି ବୋଲି, ଆଉ ଏଠି ଡାଲି। ବାସ୍, ଚାଲନ୍ତୁ ଖାଇଦେବା। ଖାଇସାରିକି ମୁଁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଚିଙ୍ଗୁଡ଼ି କାହାକୁ ପସନ୍ଦ? ମୋତେ ପସନ୍ଦ, କିନ୍ତୁ ଚିଙ୍ଗୁଡ଼ିଠୁ ଟିକେ ଅଧିକା ମୋର ବେଶୀ ପସନ୍ଦ କ'ଣ କହିଲେ ଚିକେନ୍। ମାଛଟା କିନ୍ତୁ ବେଶୀ ପ୍ରିୟ, କାରଣ ମାଛଟାକୁ ପଖାଳରେ ବି ଆମେ ଖାଇପାରିବା, ତରକାରୀ କରିକି ବି ଖାଇହେବ। ଚାଲନ୍ତୁ ଖାଇଦେବା। ଟାଇମ୍ ହେଲାଣି 1, ଭୋକ ବି ପ୍ରବଳ ଲାଗିଲାଣି। ଚିଙ୍ଗୁଡ଼ି ଭଜାରୁ ହିଁ ଷ୍ଟାର୍ଟ କରିବା, ତରକାରୀ ପଛରେ ଖାଇବା। ବହୁତ ବଢ଼ିଆ ହେଇଛି। ଖାଇସାରି କଥା ହେଉଛି। ଆମେ ଏବେ ଆସିକି ଛାତ ଉପରେ ବୁଲିବା ପାଇଁ ଆସିଛୁ, ମାନେ ପୁରା ଉପରେ, ପୁରା ଉପରେ ଆମେ ଅଛୁ, ପୁରା ତିନି ମହଲା ଉପରେ ବୁଲିବା ପାଇଁ ଆସିଛୁ। ଏବେ ଟାଇମ୍ ହେଲାଣି 4ଟା। ଆପଣମାନେ ସବୁ କ'ଣ କରୁଛନ୍ତି? ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ୱାଓ, କି ସୁନ୍ଦର ଦେଖାଯାଉଛି। ପୁରା ଉପରେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ। ଏଇଟା ତ ଅଲରେଡ଼ି ସବୁବେଳେ ଦେଖୁଛନ୍ତି, କ'ଣ ସେପଟା ଆଉ ଦେଖେଇବି? ବ୍ଲଗ୍ ହିଁ ସେଇ ବାଲକୁନିରୁ ହିଁ ଷ୍ଟାର୍ଟ କରେ ପ୍ରାୟ। ଇଏ ହେଲା କ'ଣ ପୁରା ଭୁବନେଶ୍ୱର, ଯେମିତି ଆମର କେଉଁ ଫିଲ୍ମରେ ଏଠି ସୁପର ମିଛରେ କିନ୍ତୁ ବାବୁସାନ ଆଣିକି ଯେଉଁ ଝିଲିକି ହିରୋଇନ କି ଉପର ମହଲାରେ ଦେଖେଇଦେଲେ ଏକାଥରେ ସବୁଆଡ଼େ, ସେମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତମେ ତ ଆସିଲ ହରି, ତମ ମୁହଁଟା ଟିକିଏ ଆସିଛି ହରି। ହଉ, ଆଉ କ'ଣ କଲେ ଦେଖାଉଛି। ଟାଙ୍କି ଦୁଇଟା କେତେ ବଡ଼ ବଡ଼ ହେଇଛି, ବଢ଼ିଆ ଲାଗୁଛି ନା? ଇଏ ହେଲା ଆମ ପାଣି ଟାଙ୍କି ଆମ ରୁମ୍ର। ପୁରା ଛୋଟ ଛୋଟ ଟାଙ୍କି ଦୁଇଟା ଲାଗିଛି, ବଢ଼ିଆ ପବନ ଦଉଛି।
ସାଙ୍ଗମାନେ, ଏଠି ଛାତ ଉପରୁ ଆସିଲା ପରେ ଇଚ୍ଛା ହେଲା କ'ଣ ପାଇଁ ଖାଇବା ପାଇଁ। ଏଠି ଆମେ ଅର୍ଡ଼ର କରିଦେଲୁ ପନିର ପେଟିସି ଆଉ ପିଜା। ଆମର ଆସିକି ପହଞ୍ଚିଗଲା ପୁରା 15 ମିନିଟ୍ରେ। ଆମେ ଖାଇକି ପୁରା ଏନ୍ଜୟ କଲୁ। ଆପଣମାନେ ତ ଦେଖୁଛନ୍ତି ଆମେ ଖାଉଛୁ ଏବେ। ଖାଇସାରିବା ପରେ
ପୁରା ଗରମ ଅଛି।
ଆଉ କ'ଣ କଲି ମୁଁ ଆପଣଙ୍କ ସହିତ ଦେଖାଉଛି। ବହୁତ ଟେଷ୍ଟି ଲାଗୁଥିଲା, ପୁରା ଗରମ ଗରମ ହିଁ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ। ଏଠି ଟିକେ ମଟନ୍ ଆପଣଙ୍କ ସହିତ ଟିକେ ସେୟାର କରିନେଇଛି। ଏଇଟା ହେଇଥିଲା ତା ପୂର୍ବ ଦିନର। ଏଠି କ'ଣ ହେଇଛି ନା, ଖାଇସାରିବା ପରେ ରାତି ଆସିକି ହେଇଗଲାଣି 11ଟା। ହଠାତ୍ ମୋ ଦେହ ଏତେ ସିରିୟସ୍ ହେଇଗଲା ଯେ ମୋତେ ମେଡ଼ିକାଲ ଆସିବା ପାଇଁ ପଡ଼ିଲା। ଏଠୁ ମେଡ଼ିକାଲରେ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ କରିନେଇଛି। ବେଶୀ ଟାଇମ୍ ତ କରିପାରିଲିନି, କାହିଁକି ନା ସବୁ ଥିଲେ, ମାନେ ସମସ୍ତେ ଥିଲେ, ମୋତେ ଟିକେ କରିବା ପାଇଁ ସୁବିଧା ହେଲାନି। ମୁଁ ଏଠି ବସିଛି ଡକ୍ଟରଙ୍କୁ ଅପେକ୍ଷା କରିକି। ଡକ୍ଟର କିନ୍ତୁ ନଥିଲେ, ଗୋଟେ ଇମର୍ଜେନ୍ସି କେସ୍ରେ ପଳେଇଥିଲେ ଅପରେସନ୍ କରିବା ପାଇଁ। ଆମେ କିନ୍ତୁ ଅପେକ୍ଷା କରିଥିଲୁ, ରିଚା, ମୁଁ ଆଉ ବସିଛୁ ସମସ୍ତେ। କିନ୍ତୁ ମୁଁ ତରତରରେ କାହା ସହିତ ଆଣିପାରିଲିନି। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଦେଖାବା ନେକ୍ସଟ ଏକ ମୋର ମଜାଦାର ବ୍ଲଗ୍ରେ।